ଦେବଦେବ ମହାଦେବ ବାବା ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ କରିବା ପାଇଁ ଜାଗର ଯାତ୍ରା ପାଇଁ ମହାଶିବରାତ୍ରି ଅବସରରେ ପାଞ୍ଚ ଭରଣ ସ୍ୱର୍ଣ୍ଣ ମୁକୁଟ ଧାରଣ ବେଶରେ ବହୁ ପରିମାଣରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରଶାସନ କୋଭିଡ ନିୟମ ଅନୁପାଳନର ନିର୍ଦ୍ଦେଶ ଦେଇଥିବା ବେଳେ କେବଳ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ 10 ବର୍ଷରୁ ଉର୍ଦ୍ଧ୍ୱ 60 ବର୍ଷ ଭିତରେ ଲୋକମାନଙ୍କୁ କପିଳାସ ପୀଠକୁ ଯିବାକୁ ଅନୁମତି ଦେଇଥିଲେ। ଦିନରେ ଭକ୍ତମାନେ ମହାଦେବଙ୍କ ଦର୍ଶନ କରି ସନ୍ଧ୍ୟାରେ ଜାଗର ଦୀପ ଭକ୍ତମାନେ ଲଗେଇ ମହାଦେବଙ୍କୁ ସ୍ମରଣ କରି ଜାଗର କରିଥିଲେ। ମହାଦୀପ ରାତି 3ଟା ସମୟରେ ମନ୍ଦିର ଶିଖରକୁ ଉଠିଥିଲା।
ମ୍ୟାଡ଼ାମ୍, ଆସନ୍ତାକାଲି ଯେଉଁ ଜାଗର ମେଳା ହେଉଛି କପିଳାସ ପାଇଁ, ସେଥିପାଇଁ କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି କୋଭିଡ଼କୁ ମଧ୍ୟ ନଜର ରଖି?
ଆମର ଆକ୍ସେସ୍ ରେଷ୍ଟ୍ରିକ୍ସନ୍ କରାହେଉଛି। ଯେଉଁ ଢେଙ୍କାନାଳ ଲୋକ ଅଛନ୍ତି, ସେମାନେ ଆସିପାରନ୍ତି। ଆମର they will bring any address proof, Aadhaar card yeah voter card, ଯେକୌଣସି ଆଡ୍ରେସ୍ ପ୍ରୁଫ୍ ସେମାନେ ନେଇ ଆସିବେ। We will check the address also whether they belong to Dhenkanal, and age restriction ବି କରାହେଉଛି। People who are between 10 and 60 years old, less than 10 years old or 60 ବର୍ଷର ଉପର ସେମାନେ ଆଲାଉଡ୍ ନାହିଁ। ଶୁଧୁ 10 to 60 years old ଲୋକ ଆଲାଉଡ୍ ଅଛନ୍ତି। और ଯେଉଁମାନେ ଆସିଛନ୍ତି ସେମାନେ କୋଭିଡ଼ ଡବଲ୍ ଡୋଜ୍ ସାର୍ଟିଫିକେଟ୍ ନେଇ ଆସିବେ because of the COVID, and ଆମକୁ ଏ ରେଷ୍ଟ୍ରିକ୍ସନ୍ ବି କରାହେଇଛି। ଡବଲ୍ ଡୋଜ୍ ସାର୍ଟିଫିକେଟ୍ ସେମାନଙ୍କୁ ରହିବେ and native of Dhenkanal between 10 to 60 years old allowed.
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଲାଇଭ୍।